ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଭେଜିଟେବୁଲର ଏଗ୍ ମୋମୋ, ମାନେ ଭେଜିଟେବୁଲ୍ ସବୁ ମିକ୍ସ ଏଗ୍ ମୋମୋ ବନେଇବା, ସେ ପୁଣି ହେଲ୍ଦି, ବିଟରୁଟ୍ରେ ହେଲ୍ଦି ଆଉ ଟେଷ୍ଟି। ଆଉ ସେଥିରେ ବି ଆମେ ଏବେ ସୋୟା ଚଙ୍କ୍ସ ନେଇଛେ। ସୋୟାଟା ତ ଆମର ବି ଦେହକୁ ଭଲ। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଆଉ କ'ଣ କ'ଣ ମୁଁ ଏଠି ନେଇଛି। ଏଠି ମୁଁ ନେଇଛି, ଗ୍ରେଟ୍ କରି ନେଇଛି ଏଠି ଗାଜର, ତାପରେ ପତ୍ରକୋବି ଛୋଟ ଛୋଟ କାଟି ନେଇଛି, ପିଆଜକୁ ବି ଛୋଟ ଛୋଟ କରି କାଟି ଦେଇଛି, କ୍ୟାପ୍ସିକମ୍ ମୁଁ ଏଠି ନେଇଛି ଫାଳେ, ତାକୁ ବି କାଟି ନେଇଛି। ତାପରେ ଏଠି ନେଇଛି ମୁଁ ଦେଖନ୍ତୁ ଫୁଲକୋବି ଅଳ୍ପ ଟିକେ ଛୋଟ ଛୋଟ କାଟି ନେଇଛି। ଚପର ସାହାଯ୍ୟରେ ବି ଚପ୍ କରିପାରିବେ। ମୁଁ ଏଠି ସୋୟା ବଢ଼ିକି ଚପର ସାହାଯ୍ୟରେ ଚପ୍ କରିନେଇଛି। ପ୍ରଥମେ ଆମେ ଅଣ୍ଡାକୁ ଗୋଟେ ଭୁଜିଆ ଟାଇପ୍ର ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇଛି, 2 ଚାମଚ ତେଲ ସେଥିରେ ଆଡ଼୍ କରିଦେଲି। ତାପରେ ଏଠି 4ଟି ଅଣ୍ଡାକୁ ଭାଙ୍ଗିକିରି ଆଡ଼୍ କରିଦେଲି। 4ଟି ଅଣ୍ଡା ଦେଲା ପରେ ଏଠି ଦେଖନ୍ତୁ ଅଳ୍ପ ଲୁଣ ବି ସେଥିରେ ଟିକେ ଦେଇଦେବା। ଲୁଣ ଦେଲେ ଟେଷ୍ଟଟା ଟିକେ ଅଣ୍ଡାର ଭଲ ଆସିବ ଲୁଣ, ସେଥିପାଇଁ ଏଠି ଲୁଣ ଟିକେ ଆଡ଼୍ କରିଦେଇଛି। ତାପରେ ଏଠି କିଛି ଦେଉନି ମୁଁ ମସଲା। ତାପରେ ତ ଆମେ ସେଥିରେ ସବୁ ଭେଜିଟେବୁଲରେ ସବୁ ପକାଇବା। ଏଠି ଖାଲି ଲୁଣଟା ଟିକେ ଆଡ଼୍ କରିଦେଇଛି। ତାପରେ ସବୁକୁ ଭାଜିଦେବା ଗୁଣ୍ଡ ଗୁଣ୍ଡ କରିକି। ଦେଖନ୍ତୁ, ଏଇ ଟାଇପ୍ର ହେଲା ପର୍ଯ୍ୟନ୍ତ ଆମେ ଅଣ୍ଡାକୁ ଏମିତି ଭାଜିଦେବା ଭୁଜିଆ ଟାଇପ୍ର। ତାକୁ ଭାଜିକି ବାହାର କରିଦେବା। ଅଣ୍ଡା ହେଇଗଲାଣି। ଏବେ ସେହି କଡ଼େଇରେ ଏକା ଆଉ ଅଳ୍ପ ତେଲ ଆଡ଼୍ କରିବା। ତେଲ ଦେବା। ତାପରେ ମୁଁ ଏଠି ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ଅଦା ରସୁଣ ମୁଁ ପେଷ୍ଟ ଆଡ଼୍ କରିଛି। ଆପଣମାନେ ରସୁଣ ଆଉ ଅଦାକୁ ଛୋଟ ଛୋଟ କାଟିକିରି ବି ଆଡ଼୍ କରିପାରିବେ, ଚପରରେ ବି ଚପ୍ କରି ପକାଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ସେଇ ଅଦା ରସୁଣ ପେଷ୍ଟ ପିଆଜ ଟିକେ ଭାଜି ହେଇଛି ହାଲକା। ତାପରେ ମୁଁ ଏଇଠି ଚପର କରି ରଖିଥିବା ଯେଉଁ ସୋୟା ବଢ଼ି, ସେ ସୋୟା ବଢ଼ିକି ଆଡ଼୍ କରିଦେଇଛି। ସୋୟା ବଢ଼ି ଦେଲା ପରେ ଭଲ ଭାବେ ଟିକେ ଭାଜିଦେବା ସୋୟା ବଢ଼ିଟା। ତାପରେ ଏଇଠି ସବୁ ଭେଜିଟେବୁଲକୁ ଆଡ଼୍ କରିଦେଇଛି। ଦେଖନ୍ତୁ, କ୍ୟାପ୍ସିକମ୍, ଫୁଲକୋବି, ତାପରେ ଏଠି ପତ୍ରକୋବି, ତାପରେ ଏଠି ନେଇଛି ଗାଜର। ଗାଜରକୁ ମୁଁ ଗ୍ରେଟ୍ କରିନେଇଥିଲି। ତାପରେ ସବୁକୁ ଭଲ ଭାବେ ମିଶାଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଏଠି ଟିକେ ରାଗ ପାଇଁ ମୁଁ ଏଠି ଦେଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବେ ମିଶାଇ ନେବା। ତାପରେ ଏଇଠି ଆମେ ଟମାଟୋ କେଚପ୍ ମୁଁ ଆଡ଼୍ କରିଛି, ଟମାଟୋ ସସ୍ ବି ଆଡ଼୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ସୋୟା ସସ୍ ବି ମୁଁ ଏଠି 2 ଚାମଚ ଆଡ଼୍ କରିଦେଇଛି। ଏସବୁକୁ ଭଲ ଭାବେ ମିଶାଇ ଭାଜିଦେବା। ମାନେ ଆମେ ତ ଆଉଥରେ ଏଠି ମୋମୋ ବନେଇବା ନା, ସେଥିପାଇଁ ଅଳ୍ପ ଭାଜିବା, ବେଶୀ ବି ଭାଜିବାନି। ଏଇଟା ଅପସନାଲ୍ ଅଛି। ମୁଁ ଏଠି ଚିକେନ୍ ମସଲା ଟିକେ ଦେଇଦେଇଛି। ଭଲ ଭାବେ ଦେଇ ଭଲ ଭାବେ ମିଶାଇ ନେବା। ତାପରେ ଏଠି ଆମେ ଅଣ୍ଡାକୁ ଭାଜି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେବା। ଅଣ୍ଡାକୁ ଦେଲା ପରେ ଭଲ ଭାବେ 5 ମିନିଟ୍ ଭଲ ଭାବେ ମିଶାଇକିରି ଟିକେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଏବେ ଆମର ଭଜା ରେଡ଼ି ହେଇଗଲା। ମୋମୋ ପାଇଁ ଏଠି ଭଜା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏଠି ମୋମୋ ବନେଇବା ପାଇଁ ମୁଁ ଏଠି ଅଟା ଦଳିବା, ଚକଟି ଦେବା। ଏଠି ଦେଖନ୍ତୁ, ମୁଁ ଏଠି ବିଟ୍ ରୁଟ୍ ଗୋଟେକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ପାଣି ଅଳ୍ପ ଦେଇ। ତାପରେ ସେଥିରେ ମୁଁ ଗୋଟେ ଗିନା ଅଟା ଦେଇଛି। ତାପରେ ଏଇଠି ମଇଦା ନେଇଛି 3 ଚାମଚ। ଏସବୁ ଦେଇ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ସେଥିରେ ଏବେ ବିଟ୍ ରୁଟ୍ ବାଟି ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବିଟ୍ ରୁଟ୍କୁ ଆଡ଼୍ କରିଦେବା। ତାପରେ ଆମେ ଯେମିତି ଅଟା ଚକଡ଼ୁଛେ, ସେଇ ଟାଇପ୍ର ଚକଡ଼ି ନେବା, ଦଳି ନେବା। ଏବେ ଦେଖନ୍ତୁ, ଏମିତି ଆମର ଏବେ ଅଟା ଦଳି ହେଇଗଲା। ମୋମୋଟା ଖାଇବେ ଏମିତି ନା ବହୁତ ଭଲ। ଆଉ ମଇଦାଟା ନ ଆଡ଼୍ କଲେ ବି ହେବ। ମୁଁ ଏଠି 2ରୁ 3 ଚାମଚ ଆଡ଼୍ କରିଦେଇଛି। ଟେଷ୍ଟଟା ଆଉ ଟିକେ ଭଲ ଆସିବ, ମାନେ ବେଶୀ ହାର୍ଡ଼ ଲାଗିବନି, ଟିକେ ନରମ ରହିବ। ତାପରେ ଏଠି ଦେଖନ୍ତୁ, ଛୋଟ ଛୋଟ do ଧରି ଏଇ ଟାଇପ୍ର ସବୁ ବେଲି ନେବା। ରୁଟି ଟାଇପ୍ର ସବୁ ବେଲିକିରି ତାପରେ ମୁଁ ଏମିତି ଗ୍ଲାସ୍ ସାଇଜ୍ରେ, ମାନେ ଗ୍ଲାସ୍ର ମାପରେ ଏମିତି ଛୋଟ ବଡ଼ ଯେକୌଣସି ସେପ୍ ଦେଇ ଏମିତି କାଟି ପାରିବେ। ତାପରେ ଛୋଟ ବଡ଼ ମୁଁ ଏଇ ଟାଇପ୍ର ଦୁଇ ପ୍ରକାର କାଟି ନେଇଛି, ମୋମୋ ସେପ୍ ଦେବି। ତାପରେ ଏଇଠି ଦେଖନ୍ତୁ, ମୋମୋ ବି ବନାଉଛି। ମୋମୋ ତ ଏତେଟା ମୋତେ ଭଲ ଆସେନି, ମାନେ ତା'ର ସେପ୍ ଦେବାର, ମୁଁ ଏମିତି ବନେଇ ନେଇଛି। ବିଭିନ୍ନ ପ୍ରକାର ଏମିତି ଡିଜାଇନ୍ ବନେଇ ଏମିତି ବନେଇ ଦେଇଛି, କିନ୍ତୁ ସେତେଟା ମୋତେ ମୋମୋର ସେପ୍ ଆସେନି, ମୁଁ ଏମିତି ବନେଇ ନେଇଛି। ତାପରେ ମୋ ଝିଅ ମୁଁ କିରି ମିଶିକିରି ଏମିତି ଟାଇପ୍ର ସବୁ ମୋମୋ ବନେଇ ନେଲୁ।
ଆପଣଙ୍କୁ ଯେଉଁ ମାନେ ଯେଉଁଟାକି ପସନ୍ଦ ଆସେ, ସେଇ ଟାଇପ୍ର ସେପ୍ ଦେଇ ବନେଇ ପାରିବେ। ଆମକୁ ତ ଏମିତି ଯେଉଁଟା ଆସିଲା, ସେଇଟା ଆମେ ଏମିତି ବନେଇ ନେଇଛୁ, କିନ୍ତୁ ସେତେଟା ବି ଭଲ ହେଇନି। ତାପରେ ସେପ୍ ଦେଲା ଭିତରେ କେଉଁଟା ହେଇଛି ତ କେଉଁଟା ହେଇନି, ଏମିତି ବିଭିନ୍ନ ପ୍ରକାର ଆମେ ଏମିତି ସେପ୍ ଦେଇ ଦେଇଛୁ। ତାପରେ ଆମର ଦେଖନ୍ତୁ, ବିଭିନ୍ନ ପ୍ରକାର ମୋମୋର ସେପ୍ ଏଠି ଦେଇ ସବୁ ରେଡ଼ି କରିଦେଇଛୁ। ତାପରେ ଏଇଠି ଆମେ ଚାଲନ୍ତୁ ଏଥିରେ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ତା ଉପରେ ଟିକେ ଅଏଲ୍ ଏଠି ଗ୍ରୀସ୍ କରିନେଇଛି ମୋମୋ ଉପରେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ ମାନେ ଡେକ୍ଚିରେ ପାଣି ବସେଇ ନେଇଛି। ତାପରେ ଏଠି ଜାଲିକି ରଖିଦେଇଛି। ଜାଲି ଉପରେ ବି ଟିକେ ଅଏଲ୍ ଗ୍ରୀସ୍ କରିଦେବା। ତାପରେ ଏବେ ଆମେ ମୋମୋକୁ ରଖିନେବା। ସବୁ ମୋମୋକୁ ଏଠି ରଖିନେଉଛି ମାନେ ସିଝିବା ପାଇଁ। ତାକୁ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, ମୋମୋର କଲର୍ ଆମର କେମିତି ପଳେଇଥିବ। କିନ୍ତୁ କଲର୍ ଯାଉ, କିନ୍ତୁ ଦେହ ପାଇଁ ତ ବହୁତ ଭଲ ନା। ମାନେ ବିଟ୍ ରୁଟ୍ଟା ପିଲାମାନେ ଏମିତି ଖାଆନ୍ତିନି। ମୁଁ ଯେକୌଣସିଥିରେ ଆଡ଼୍ କରିକି ଏମିତି ବନାଇ ଦିଏ, କିନ୍ତୁ ଏମିତି ହେଲେ ପିଲାମାନେ ଖାଇଦିଅନ୍ତି। ବିଟ୍ ଯଦି ଭାଜିବ, ଆଳୁ ମସଲା ଦେଇ ଗୋଟେ ଯଦି ବନେଇବେ ଖାଆନ୍ତି, କିନ୍ତୁ ଏମିତି ବିଟ୍ କାଟିକିରି ଭାଜିଲେ ଖାଆନ୍ତିନି। କିନ୍ତୁ କୌଣସି ଜିନିଷ ବି ଏଥିରେ ଆଡ଼୍ କରିକିରି ଏମିତି ବନେଇ ଦିଅ ନା, ପିଲାମାନେ କିଛି ଜାଣିପାରନ୍ତିନି ଏଠି ବିଟ୍ ପଡ଼ିଛି ବୋଲି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ମୋମୋ ତ ଆମର ଏଠି ବନିଗଲା। ମୁଁ ଏଠି ଭାଙ୍ଗିକିରି ବି ଦେଖାଉଛି, ଦେଖନ୍ତୁ, ମାନେ ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ ଏ ଭେଜିଟେବୁଲ୍ ଏଗ୍ ମୋମୋ। ଇଏ ଆପଣମାନେ ଦେହ ପାଇଁ ବି ଯେତିକି ଭଲ ନା, ଖାଇଲେ ମାନେ ଆହିରେ କିଛି ବିନା ଅଏଲ୍ରେ, ଏତେ ବି ଅଏଲ୍ ବି ଲାଗେନି। ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।